ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଉତ୍ତମ ଅଙ୍କଲଙ୍କ ବିଷୟରେ କ'ଣ ହିଁ କହିବି, ମାନେ ମୋତେ ତ କିଛି ସମୟ ହେଇଛି ଇଣ୍ଡଷ୍ଟ୍ରିକୁ ଆସିବାର, କିନ୍ତୁ ଯେବେଠୁ ଆସିଛି, ଯଦି ଇଣ୍ଡଷ୍ଟ୍ରିର ସବୁଠୁ ବିଗେଷ୍ଟ ସୁପରଷ୍ଟାର, ମେଗାଷ୍ଟାର, ମୁଁ ଜାଣିନି କ'ଣ ହିଁ କୁହାଯିବ, ଲେଜେଣ୍ଡ, ମୁଁ ଯଦି କାହାକୁ ଦେଖିଛି ମୋ ଆଖି ଆଗରେ, ସେ ହେଲେ ଉତ୍ତମ ଅଙ୍କଲ। ଆଉ ଗୋଟେ ନିଶ୍ଚୟ ଏଇ ମେମୋରିଟା ସେୟାର କରିବି। ମୋ ବାହାଘର ପରେ ଉତ୍ତମ ଅଙ୍କଲଙ୍କର ନିଜ ଆଡ଼ୁ କଲ୍ ଆସିଥିଲା, ମୋତେ ୱିଶ୍ କରିଥିଲେ ଆଣ୍ଡ ମୁଁ ତାଙ୍କୁ ଇନଭାଇଟ୍ କରିଥିଲି ମୋ ରିସେପସନ୍ ପାଇଁ। ସେଇଟା ମୋର ଲାଷ୍ଟ ଇଏ ଥିଲା। ଆଉ ମୋର କ୍ଲିଅରଲି ମନେ ଅଛି, ମୁଁ ଅଙ୍କଲକୁ କହିଥିଲି ଯେ, ସେ କହିଲେ ମୋର ଦେହ ଭଲ ନାହିଁ, ମୁଁ ଆସିପାରିବିନି, କିନ୍ତୁ ମା ତୋତେ ମୁଁ ଆଶୀର୍ବାଦ କରୁଛି। ମୁଁ କହିଲି କି ଠିକ୍ ଅଛି, ମୁଁ କିନ୍ତୁ ଆପଣଙ୍କୁ ଦେଖା କରିବାକୁ ଯିବି। ସେଇ ଗୋଟିଏ ଅଫସୋସ ରହିଗଲା ଯେ ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଇପାରିନଥିଲି। କିନ୍ତୁ ମୁଁ ଜାଣିଛି ଅଙ୍କଲ ଯେଉଁଠି ବି ଅଛନ୍ତି, ତାଙ୍କ ଆତ୍ମାକୁ ଶାନ୍ତି ଭଗବାନ ଦିଅନ୍ତୁ। ସିଏ ମାନେ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ଫ୍ୟାମିଲିକୁ ଷ୍ଟ୍ରେନ୍ଥ ଦିଅନ୍ତୁ, ଏତିକି କହିପାରିବି।
ମ୍ୟାଡ଼ାମ୍, ଯଦି ବାବୁସାନଙ୍କ ସାଙ୍ଗରେ ଆପଣ ଅନେକ ସିନେମା କରିଛନ୍ତି, କେତେବେଳେ କିଛି ଉତ୍ତମ ମହାନ୍ତି ଯାଇକିନା ଆପଣଙ୍କ ସାଙ୍ଗରେ କଥା ହେବା?
ଏବେ ରିସେଣ୍ଟଲି ଲାଷ୍ଟ ଇୟର୍ ହିଁ ଆମେ କରିଥିଲୁ ଗୋଟେ ସିନେମା, ଆଉ ସେ ସିନେମା ସେଟ୍ରେ ଅଙ୍କଲ ଆସିଥିଲେ, ବହୁତ ଭଲ ପାଇବା ଦେଇଥିଲେ, ବହୁତ ଆଶୀର୍ବାଦ କରିଥିଲେ। ବହୁତ ଦିନ ପରେ ଦେହ ଖରାପ ତାଙ୍କର ହେଲା ପରେ ମୁଁ ତାଙ୍କୁ ପ୍ରଥମ ଥର ପାଇଁ ସେଇ ସେଟ୍ରେ ଦେଖିଥିଲି। ଆଉ ସେତେବେଳେ ହିଁ ଭାବି ମାନେ ବୁଝି ଯାଇଥିଲି ଯେ ଦେହ ବହୁତ ଖରାପ ଅଛି। ତ ସେତେବେଳେ ମୁଁ ତାଙ୍କୁ କହିଥିଲି, ଆପଣ ନିଜର କେୟାର ନିଅନ୍ତୁ ଆଣ୍ଡ ଆଶୀର୍ବାଦ ତାଙ୍କର ସବୁବେଳେ ମନେ ରହିବ, ତାଙ୍କୁ ଭଲ ପାଇବା ମନେ ରହିବ। ଆଣ୍ଡ ଏଇଟା କହିବି ଯେ କେବଳ ଆର୍ଟିଷ୍ଟମାନଙ୍କ ପାଇଁ, ସିଏ ଟେକ୍ନିସିଆନ୍ସ, ଇଣ୍ଡଷ୍ଟ୍ରିର ଏମିତି କେଉଁ ଗୋଟେ ଲୋକ ନାହିଁ ଯାହାଙ୍କ ପାଇଁ ଭଲ କରିନାହାନ୍ତି। ମାନେ ସମସ୍ତଙ୍କ ପାଇଁ ସେ ଭଲ କରିଛନ୍ତି, ସମସ୍ତଙ୍କ ଆଶୀର୍ବାଦ ତାଙ୍କୁ ସବୁବେଳେ ଲାଗିଛି। ଆଉ ଗୋଟେ ଜେନୁଇନଲି ଭଲ ମଣିଷ, ହୃଦୟରୁ ଗୋଟେ ବହୁତ ସୁନ୍ଦର ମଣିଷ, ବହୁତ ହେଲ୍ପଫୁଲ୍। ବଡ଼ରୁ ବଡ଼ ଲୋକଠୁ ନେଇକି ଛୋଟରୁ ଛୋଟ ଲୋକ ଯାଏଁ ବି ସେ ସମସ୍ତଙ୍କର ସେବା କରିଛନ୍ତି, ସମସ୍ତଙ୍କ ପାଇଁ କେୟାର କରିଛନ୍ତି। I think ସେଥିପାଇଁ ସେ ଆଜି ଅମର ହେଇକି ରହିଛନ୍ତି ଆମ ମନରେ। ଆଉ ସମସ୍ତ ଏଇ ଆଜି ଏତିକି ଭିଡ଼ ଯେଉଁ ଲାଗିଛି, କେବଳ ତାଙ୍କ ଭଲ ପାଇବା ପାଇଁ। ଏଇଟା କେବଳ ଇଣ୍ଡଷ୍ଟ୍ରିର ଭିଡ଼ ନୁହେଁ, ଏଇଟା ସାରା ଓଡ଼ିଶା ତାଙ୍କ ପାଇଁ କାନ୍ଦୁଛି ଆଣ୍ଡ ଆମେ ମଧ୍ୟ ବହୁତ ଦୁଃଖୀ ଅଛୁ। କିନ୍ତୁ
ଜଣଙ୍କ ପରେ ଜଣେ ଆଗଧାଡ଼ିର କଳାକାର ଚାଲି ଯାଉଛନ୍ତି, ମିହିର ଦାସ, ବିଜୟ ମହାନ୍ତି, ଆପଣ ଦେଖିପାରୁଥିବେ ମୁରବୀ ଶୂନ୍ୟ ହେଇଯାଉଛି ଅଲିଉଡ଼ ଇଣ୍ଡଷ୍ଟ୍ରି ଆଉ।
ସେଇଟା ତ ସତ କହିଲେ, ମାନେ ସେଇଟା ସବୁଠୁ ଦୁଃଖର କଥା ଯେ ଆମ ଜଣେ ମୁରବୀଙ୍କର ହାତ ପୁଣି ଉଠିଗଲା, ମାନେ ତାଙ୍କ ଆଶୀର୍ବାଦର ହାତ ଉଠିଗଲା। କିନ୍ତୁ ମୋର ଏତିକି ବିଶ୍ୱାସ, ଯେତିକି ଜଣ ଆମକୁ ଛାଡ଼ିକି ଯାଇଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଓଡ଼ିଆ ଇଣ୍ଡଷ୍ଟ୍ରି, ସିନେମା ଇଣ୍ଡଷ୍ଟ୍ରି ଉପରେ ସବୁବେଳେ ଅଛି। ଆଉ ସେଥିପାଇଁ ଆଜି ସିନେମା ଇଣ୍ଡଷ୍ଟ୍ରି ଯେଉଁ ଜାଗାରେ ଅଛି ବା ଆଗକୁ ଆହୁରି ଗ୍ରୋ କରିବ, କେବଳ ତାଙ୍କର ଯୋଗଦାନ ଆଉ ତାଙ୍କର ଆଶୀର୍ବାଦ ପାଇଁ। Thank you so much. Jay Jagannath.